ଆପଣ ଥରେ ଭାବନ୍ତୁ, ସବୁ କାମ ସାରି ରାତିରେ ଶାନ୍ତିରେ ଟିକେ ବେଡ୍କୁ ଶୋଇବାକୁ ଯାଉଛନ୍ତି, ଆଉ ସେହି ସମୟରେ ଆପଣ ଦେଖୁଛନ୍ତି ବେଡ୍ ତଳେ ଗୋଟିଏ କି ଦୁଇଟା ନୁହେଁ, ଏକାଧିକ ବିଷଧର ସାପ ଅଛନ୍ତି। ତାହେଲେ ଭାବନ୍ତୁ ଆପଣଙ୍କ ଅବସ୍ଥା କ'ଣ ହେବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର ଜର୍ଜିଆ ଅଞ୍ଚଳରେ। ମହିଳା ଜଣକ ଏହାକୁ ଦେଖି ବହୁତ ଡରି ଯାଇଥିଲେ, କାରଣ ତାଙ୍କ ବେଡ୍ ତଳେ ଥିଲା 18ଟି ସାପ। ଏହି ଖବର ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ମହିଳା ଜଣକ ଶୋଇବାକୁ ଯିବା ପୂର୍ବରୁ ଘର ବାହାର ଚଟଣାରେ ଛୋଟ ଛୋଟ ଜୀବକୁ ଏପଟ ସେପଟ ହେଉଥିବା ଦେଖିଥିଲେ। କିଛି ସମୟ ପରେ ଘରର ଆଉ ଏକ କୋଣରେ ପୁଣି ଏକ ଜୀବକୁ ଦେଖିଥିଲେ। କିନ୍ତୁ ମହିଳା ଜଣକ ଯେତେବେଳେ ଶୋଇବାକୁ ଗଲେ ଏବଂ ବେଡ୍ ତଳକୁ ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା, କାରଣ ବେଡ୍ ତଳେ ଥିଲା ଏକ ବଡ଼ ସାପ ଓ ତା ସହ 17ଟି ଛୋଟ ସାପ। ସେତେବେଳେ ସେ ଜାଣିପାରିଲେ ଯେ ଚଟାଣରେ ଦେଖିଥିବା ଜୀବ ଆଉ କିଛି ନୁହେଁ, ସେ ସବୁ ସାପ ଛୁଆ। ମହିଳା ଜଣକ ସନ୍ଦେହ ପ୍ରକଟ କରିଛନ୍ତି କି ସାପଟି ଆସି ତାଙ୍କ ବେଡରୁମ୍ରେ ରହିବା ପରେ ସାପ ଛୁଆ ଜନ୍ମ ଦେଇଛି। ପରେ ମହିଳା ଜଣକ ଭୟରେ ଦୌଡ଼ିବା ଆରମ୍ଭ କରିଥିଲେ। ସେପଟେ ଖବର ପାଇ ବନ୍ୟଜୀବ ବିଶେଷଜ୍ଞ ଆସି ସାପଗୁଡ଼ିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।